ଏହି ଭିଡ଼ିଓରେ ଆଜି ଜାଣିବା ଦୁର୍ଗା ପୂଜା ବିଷୟରେ ଏକ 10 ଧାଡ଼ିର ଛୋଟ ରଚନାଟିଏ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାରତ ଗୋଟିଏ ଧାର୍ମିକ ଓ ପର୍ବପର୍ବାଣୀର ଦେଶ। ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଦଶହରା ପର୍ବ ପାଳନ କରାଯାଏ। ଏହି ସମୟରେ ଦେବୀ ଦୁର୍ଗାଙ୍କର ପୂଜା କରାଯାଏ। ମା ଦୁର୍ଗା ହେଉଛନ୍ତି ଶକ୍ତିର ଉତ୍ସ, ସମସ୍ତଙ୍କର ସୃଷ୍ଟିକର୍ତ୍ତା ଏବଂ ସମସ୍ତଙ୍କ ମଧ୍ୟରେ ସେ ଶକ୍ତି ରୂପରେ ବାସ କରନ୍ତି। ଆମ ଦେଶରେ ଅନେକ ଶକ୍ତିପୀଠ ଓ ମନ୍ଦିର ଅଛି ଏବଂ ଏହି ପର୍ବରେ ମନ୍ଦିରମାନଙ୍କରେ ମା ଶକ୍ତିର ପୂଜା ଅର୍ଚ୍ଚନା ବହୁ ଆଡ଼ମ୍ବର ସହକାରେ କରାଯାଏ। ଘରେ ଘରେ ଦଶହରା ପୂଜା ପାଳନ ହୁଏ। ନାନା ପ୍ରକାର ପିଠାପଣା ତିଆରି ହୁଏ। 9 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବରେ ମା ଦୁର୍ଗାଙ୍କର 9ଟି ରୂପକୁ ପୂଜା କରାଯାଏ। ହାତରେ ତ୍ରିଶୂଳ ଧରି ମା ଦୁର୍ଗା ସିଂହ ଉପରେ ବସି ମହିଷାସୁରଙ୍କୁ ବଧ କରୁଥିବା ପ୍ରତିମା ଦୃଶ୍ୟମାନ ହୋଇଥାଏ। ପୂଜା ମଣ୍ଡପ ଗୁଡ଼ିକର ସାଜସଜ୍ଜା ଓ ବିଜୁଳି ଆଲୋକ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ଦଶହରା ସମୟରେ ସ୍କୁଲ ଓ କଲେଜ ପ୍ରାୟ 10 ଦିନ ଛୁଟି ହୁଏ। ଏହାକୁ ପୂଜା ଛୁଟି କୁହାଯାଏ। ଦୁର୍ଗା ପୂଜାରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ମା ଦୁର୍ଗାଙ୍କର ପ୍ରତିମାରେ କେତୋଟି ହାତ ଥାଏ ତାହା ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।